ବରଗଡ଼ PTI ସଂଘ ମୋର ଜଣେ କର୍ମକର୍ତ୍ତା ପିଟିଆ ଭାଇଟେ, ତାଙ୍କର ବହୁତ ଦିନ ହେଲା କ୍ୟାନ୍ସର ରୋଗରେ ସେ ପୀଡ଼ିତ ଅଛନ୍ତି। ତାଙ୍କର ସ୍ୱଳ୍ପ ଦରମା, ଯେଉଁଟାକି 8400 ଟଙ୍କା ସେ ଦରମା ପାଆନ୍ତି ଏବଂ ତାଙ୍କର ତିନିଟି ଝିଅ। ତେଣୁକରି ସେ ଏଇ ଟ୍ରିଟମେଣ୍ଟ ପାଇଁ ତାଙ୍କର ବହୁତ ଆର୍ଥିକ ଅବସ୍ଥା ବହୁତ ଖରାପ। ସେଥିପାଇଁ ସେ ମେସେଜ କଲେ ଏବଂ ମୋର ଆର୍ଥିକ ସ୍ଥିତି ବହୁତ ଖରାପ ଅଛି ବୋଲିକି କହିଲେ। ତେଣୁକରି ଆମେ ଆମର ସଂଘ ତରଫରୁ ସମସ୍ତଙ୍କୁ ଜଣାଇ ଦିଆଗଲା। ସେ ତାଙ୍କର ଟ୍ରିଟମେଣ୍ଟ ଆସନ୍ତାକାଲିରେ କେମୋ ଦେବା ଥିଲା ଭୁବନେଶ୍ୱର ସ୍ଥିତ ଗୋଟେ ସରକାରୀ ହସ୍ପିଟାଲରେ, ବେସରକାରୀ ହସ୍ପିଟାଲରେ। ତେଣୁ ତାଙ୍କୁ ଆର୍ଥିକ